ଏ ରେ ଶଳା, ଏଡେ ବଡ଼ ପାଗଳ କଣ ଖାଲି ବୁଲୁଛନ୍ତି? ଶଳା, ମୁଁ ଅଶୋକ ଝର ଦେଖିଛି ଶଳା, କିଛି କିଛି ଜାଣିପାରୁନି। ପୁରା ପୁରା ମସ୍ତ ଟ୍ରାକିଂ କରିବା, ମଜା ମଜା ଲାଗୁଛି ନା ନାଇଁ କହ ମ? ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ପୁଣି ଥରେ ନୂଆ ସକାଳ ଆରମ୍ଭ ହୋଇଯାଇଛି। ଆଜିର ସିନ୍ କ'ଣ ନା, ତ ବାହାରୁଛୁ ଆମେ ଯିବା ପାଇଁ ଅଶୋକ ଝର। ତ ଯାଜପୁର ଯେଉଁ ଅଶୋକ ଝର ଯେଉଁ ଅଛି, ତ ସେଇଠିକି ଯିବା ପାଇଁ। ତ ବହୁତ ଦିନ ପ୍ଲାନିଂ ଚାଲିଥିଲା, ଯିବୁ କୁଆଡ଼େ ବୁଲିବାକୁ ଯିବୁ, ବୁଲିବାକୁ ଯିବୁ ବୋଲି, କିନ୍ତୁ ଟାଇମିଂ ହିଁ ହେଉନଥିଲା। ତ ଦେନ୍ ଏବେ ଫୁଲଫିଲ୍ ମୁଁ ରେଡ଼ି ହେଇଯାଇଛି। ଦେନ୍ ସେଟା ହେଉଛି ହେଲମେଟ୍ ଆଉ ଦେନ୍ ସେକଡ଼ ସାଇଡ଼୍ରେ ବାଇକ୍। ଫଟାଫଟ ଯାଉଛି। ତ ମୁଁ ଯିବି ଆଉ ଅଭିଷେକ ଯିବ ଆଉ ପିଙ୍କୁ ଯିବ, ମାନସ ଯିବ, ଆମେ ଚାରି ଜଣ ସାଙ୍ଗ ହିଁ ଯିବୁ। ତ ଏବେ ଫଟାଫଟ ଯାଉଛି ତାଙ୍କୁ ନେଇ ମାର୍ଥାପୁର। ଆଉ ଯେଉଁ ମାନସ ଯେଉଁ ସାଙ୍ଗଟା, ତ ସିଏ ଅଛି ଯାଇକିରି ଭୁବନ ହିଁ ଅଛି। ତ ଭୁବନରୁ ସେ ହିଁ ଯିବ ଆମ ସାଙ୍ଗରେ। ତ ସେ ଭୁବନରେ ତା ଗାଡ଼ି ନେଇକି ଯିବ, ଆମେ ତିନି ଜଣ ଯିବୁ। ତ ଫଟାଫଟ ଯାଇକି ସେଠି ତାଙ୍କୁ ନେଇକି ତାପରେ ଯିବି। ତ ବିନା ଡେରି ନ କରିକି ତ ଫଟାଫଟ ଚାଲୁଛି, ରାଇଡ୍ ଷ୍ଟାର୍ଟ କରୁଛି। ଅଭିଷେକ ଯେଉଁ ଫ୍ରେଣ୍ଡ, ତାଙ୍କ ଘରେ ଆସି ପହଞ୍ଚିଯାଇଛି। ଦେନ୍ ତାକୁ ୱେଟ୍ କରିଛି। ତ ସକାଳୁ ସକାଳୁ ଆଜି ପୁରା ଥଣ୍ଡା ମୋତେ ଜୋରସୋର ଧରି ପକେଇଛି। ତ କାଲି ରାତିରେ ବି ଖାଲି ଛିଙ୍କ ଉପରେ ଛିଙ୍କ ହିଁ ହେଉଥିଲା, ମାନେ ଠିକ୍ ସେ ବି ଶୋଇନି ବି ମୁଁ। Good morning.
Good morning. ମୋ ମୁହଁରେ ଏମିତି କିଛି ନାହିଁ ଯୋଉଥିରେ ତମକୁ ଟିଆରପି ମିଳିବ।
ନା ନା, ହୋ, ଗୁଡ୍ ମର୍ଣ୍ଣିଂ।
Good morning.
Ride ପାଇଁ ଏକ୍ସାଇଟମେଣ୍ଟ?
ହଁ ଭାଇ, ନିହାତି।
ତ ଶୁଣୁନ, ସିଏ କଣ କେମିତି ଯାଇଥିଲା, ଯୋଉ ମାସ୍କ ପିନ୍ଧି ଯାଇଥିଲା, ଇଏ କରିଥିଲା, ସମସ୍ତେ ଭିଡ଼ିଓ ଦେଖି କହୁଛନ୍ତି, ଆରେ ଇଏ କ'ଣ ଗୋଟେ ଟିକଟକ୍ ଷ୍ଟାର ଭଳିଆ କଣ ହେଇକି ଯାଇଥିଲା। ସବୁ ବିଶ୍ୱାସ କର। ସୋ ସି ଫାଇନାଲ ଆସି ଭୁବନ ଆସି ପହଞ୍ଚି ଯାଇଛୁ। ଦେନ୍ ଏବେ ଯାଉଛୁ ସାଙ୍ଗ କ୍ୱାର୍ଟରକୁ। ତ ସାଙ୍ଗ ଏଇଠି କ୍ୱାର୍ଟର ନେଇକି ଅଛି, ମାନେ ସେ ଜବ୍ ହିଁ କରୁଛି ଏଠି। ଦେନ୍ ଏଇଟା ହେଉଛି ତା ରୁମ୍ଟା। ଆବେ ନୂଆ ଘରକୁ କାଇଁ ସ୍ୱାଗତ କରୁନୁ ବେ? ନାଇଁ, ଥାଳି ଫାଳି ଧରିକିରି। କୋଉଠି ବେ ତମ ମାନେ ସବୁ? ଏଇଠି ବସ ବସ।
ଚାଲେ। ଷ୍ଟାର୍ଟିଂ ଯାତ୍ରା।
ସୋ ଏବେ ହିଁ ଯାଇକିରି ଆମର ମାନେ ଅଫିସିଆଲି ରାଇଡ୍ ଷ୍ଟାର୍ଟ ହେଲା। ତ ଆଗରେ ସେମାନେ ଦୁଇ ଜଣ ଯାଉଛନ୍ତି ସ୍କୁଟିରେ, ତା ବହୁତ ଆଗକୁ ପଳେଇଲେ। ଏବେ ଖରା ବି ଆକ୍ଚୁଆଲି ମାନେ ହାଲକା ହାଲକା ହେଇଗଲାଣି। ମାନେ ଏବେ ମାର୍ଚ୍ଚ ମାସ ଷ୍ଟାର୍ଟ ହେଲା ପରେ ତ ମାନେ ଜୋରସୋରରେ ମାନେ ଜଣାପଡ଼ୁଛି ଗରମ ହେଉଛି ବୋଲି। ସୋ ଆମେ ଜୋସ୍ ଜୋସ୍ରେ ମାନେ ବେଶୀ ଦୂରକୁ ପଳେଇ ଆଇଲୁଣି। ମାନେ ବାଇକ୍ ଆକ୍ଚୁଆଲି ମାନେ ସ୍ପିଡ଼ରେ ଥିଲା, 80 90 ସ୍ପିଡ଼ରେ। ତ ସେମାନେ ବହୁତ ହିଁ ପଛରେ ଅଛନ୍ତି, ବହୁତ ହିଁ ପଛରେ, ତ ଦେଖା ହିଁ ଯାଉନାହାନ୍ତି କ୍ୟାମେରାରେ। ଆବେ ଏଟା ଅଭିଷେକକୁ ଦେ, ଅଭିଷେକ ତ ଭିଡ଼ିଓ କରେ, ତୁ ତାକୁ ଅନେଇ ଚଲେଇବୁ। ହଁ। So finally we are in Sukinda. No Sukinda no ଏଟା?
ହଁ।
ପଚାରିବୁ କ'ଣ ତତେ? କିଏ ତୁ ଦେଖିପାରୁନୁ କି?
ଆରେ ଅଛି, ସେ ପୁଣି ଲେଫ୍ଟ ଦେଖେଇ ଦଉଛି ଏଇଠି ନା।
ଲେଫ୍ଟ କୋଉଠି ଦେଖାଉଛି?
ଏଇଟା ଅଶୋକ ଝର, ଏଇଟା ଏଇପଟୁ ଲେଫ୍ଟ ଦେଖାଉଛି।
କେତେରୁ?
ଆଁ?
କେତେରୁ? ରିସେଣ୍ଟ ମାରେ। ହଁ।
11 କିଲୋମିଟର, କିନ୍ତୁ ଏଇଠି ରହିବା କେତେ କହିଲ?
ଏଇଟା ମ ଯୋଉଟା ରଥ ହେଇନି, ମାନେ ରଥ ପଛ, ଏଇଟା ତ ବୋଧେ ଜଗନ୍ନାଥଙ୍କ ରଥ, ଦେଖିଲେ ଜଣା ପଡ଼ିଯାଉଛି। କିନ୍ତୁ ଏଇଟା ଯୋଉ ବନ୍ଧାବନ୍ଧି ଯୋଉ ହେଇଛି, ଏଇଟା କ'ଣ ପୂଜା ହଉଥିଲା ବୋଧେ କି କ'ଣ କେଜାଣି। ଏଇଟା ଦେଖୁନ, ଏବେ ବନ୍ଧା ହେଇଛି ନା, ବଢ଼ିଆ ଦେଖାଯାଉଛି ଏ ନା। ତ ବହୁତ ଲମ୍ବା, ବହୁତ ଲମ୍ବାରେ ବାନ୍ଧିଛନ୍ତି। ଏ ରେ ଶଳା, ଏଡେ ବଡ଼ ପାଗଳ କଣ ଖାଲି ବୁଲୁଛନ୍ତି? ଓ ନା, ଏଟା ଦେଖିଲା ଏଟା କେତେ କେତେ ଚକିଆ ବୋଲି।
ସିଧା ପା କଣ?
ତା ମୁହଁକୁ ଲାଜ ନାହିଁ, ସେଠି ତମକୁ ବୁଲିବାକୁ କହୁଥିଲା ଶଳା। ଦେଖଉଛି ଅବେ କୁଆଡ଼େ ଯିବା? ଆଉ କ'ଣ ତୁ ଆଉ ଜାଣିଛୁ?
ରବେ।
ଆରେ ଏଟା କିଛି ଏଟା ଜାଣିପାରୁନି।
ସେ ଚାଲୁନ, ସେ ଲୋକେସନ
ତାହେଲେ ମୁଁ ଅଶୋକ ଝର ଦେଖିଛି ଶଳା, କିଛି କିଛି ଜାଣିପାରୁନି। ମୁଁ କିଛି ଦେଖିପାରିବିନି। ମୁଁ ଯଦି ପଛରେ ବସିଥାନ୍ତି, ନହେଲେ ଏଇଠି ଲଗେଇଥାନ୍ତି, ମୁଁ ମୋ ୱେରେ ମୁଁ ନେଇକି ଯାଇଥାନ୍ତି। ଏ ରାସ୍ତା ହେଇଯିବେ ନା ଠିକୁ। ଏଇ ରୁଟ୍ଟା ଭଲ ଲାଗୁଛି, ଏ ଲମ୍ବା ପଡ଼ୁ ପଛରେ ଟିକେ ଭଲ ଲାଗୁଛି। ସୋ ଥରେ ରାଇଡ୍ ଷ୍ଟାର୍ଟ ହେଇଗଲା ମାନେ ଘରରୁ ରାଇଡ୍ ଷ୍ଟାର୍ଟ ହେଇଗଲା ମାନେ ତାପରେ ମାନେ ଯେତେ ଲେଟ୍ ହଉ ପଛକେ।
ପ୍ରୋବ୍ଲେମ୍ ନାହିଁ, ମାନେ ଖରା ହଉ ଯାହା ହଉ ଯାହା ହଉ ପଛକେ ସେଟା କିଛି ମାନେ ଇମ୍ପାକ୍ଟ ପକେଇବନି। କିନ୍ତୁ ଘରୁ ବାହାରିଲା ବେଳେ ଯଦି ବେଶୀ ଖରା ହେଇଯାଇଛି, ବେଶୀ ଇଏ ହେଇଯାଇଛି, ଗୋଟେ ପିଲା ଯଦି ମନା କରିଦେଲା, ତାପରେ ଆକ୍ଚୁଆଲି ମାନେ ମନ ହିଁ ଭାଙ୍ଗିଯାଏ। ତାପରେ ପୁଣି ମାନେ ଏତେ ଆଉ ଖାସ୍ ରୁହେନି। ତ ସକାଳୁ ବାହାରିକି ଆସିବାର ଏଇଟା ହିଁ ଗୋଟେ ମଜା, ଯେଉଁଟାକି ମାନେ ନର୍ମାଲ ଟାଇମ୍ ହିଁ ଚାଲିଥାଏ। ଆରେ ମାନସ, ଯୋଉ 2 କିଲୋମିଟର ଖଣ୍ଡେ ଯାହା ହଉଛି, ପିକୁ ଖାଲି କହୁଛି ରହ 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 ରହ। ଏଇଟା କଣ ଇଆଡ଼େ ଦେଖାଉଛି, ଦେଖାଉଛି ଇଆଡ଼େ ଦେଖାଉଛି। ମୁଁ କହିଲି ଆଇଛୁ କୁଆଡ଼େ? ନା ମସ୍ତ ପକଉଛ ନା। ହଁ, ଏଇ ପାଖରୁ ପା କେତେ ବଡ଼ ମାନେ ପାହାଡ଼ଟା ଦେଖାଯାଉଛି, ପୁରା ବିଶାଳକାୟ ପାହାଡ଼ଟା ନୁହଁ କିରେ ଅଭିଷେକ? ପାହାଡ଼ଟା ଦେଲେ କେତେ ବଡ଼ ଦେଖାଯାଉଛି।
ସେଇଟା ଦେଖ, ବଡ ପାହାଡ ନା ଇଆଡ଼େ ସିଆଡ଼େ।
ନାଇଁ ବେ, ଆକ୍ଚୁଆଲି ରହିଯା।
ଅଶୋକ ଝର ବୋଧେ ଝରିବା ଷ୍ଟାର୍ଟ।
ଏଇ ଯୋଉ ନର୍ମାଲ ଯୋଉ ପର୍ବତ ଗୁରା, ସେରା ଶଳା ଏତେ ଆଟ୍ରାକ୍ଟିଭ ଲାଗୁନି। ଏଇ ଯୋଉ ମାନେ ଯମୁନା ଫମୁନା ଯୋଉରାକ ଅଛି, ଏଇଟା ଦେଖିଲୁ ପୁରା ପାଖରୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼।
ଆରେ ମାନସ, ଝର ଦେଖିଲୁନି?
ଏଇଟା ଗଲାବେଳେ ଫଟୋ ଉଠେଇବା।
ଆସ ଆସ, ତୁମକୁ ଝର ଦେଖେଇବି, ଆସ।
ବାସ୍, ଏଇ ଟିକେ ଆଗ ଯୋଉ ଟାଇଲ୍ କଥା ଯୋଉ କହୁଥିଲି, ଏଇ ଟାଇଲ୍ କଥା କହୁଥିଲି, ମାନେ ଏଇ ଯୋଉ ବ୍ରାକେଟ୍ ଟାଇଲ୍, ମାନେ ବହୁତ କାଳରୁ ମୁଁ ବହୁତ ଆଗରୁ ଦେଖିଥିଲି।
ଏରା ପାଣି ଭିତରୁ।
କେବଳ ଏଇଠି ହିଁ ଦେଖୁଛି। ଆରେ ଆଉ କୋଉଠି ଅଛି କି ଏଇଭଳିଆ କହୁନୁ? ଆଉ କୋଉ ଗାଁରେ, ଆମ ଆଖପାଖ ଗାଁରେ ଆଉ କୋଉଠି ଅଛି କି ଏଇଭଳିଆ?
ଏଇଆଡ଼େ ମିଳିବ, ଯାଜପୁର ଏଇ ଯୋଉ ଏଇ ଗାଁ।
ଏତେ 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 ବଡ଼ ଗାଡ଼ି କଣ ଆସିଛି ଏଠିକି? ଲୋକ ବୁଲିବା ପାଇଁ ଆସିଛନ୍ତି ନୁହେଁ? ଅଶୋକ ଝର।
ବାଘ ଦିଟା ସ୍ୱାଗତ।
ହଁ, ସ୍ୱାଗତମ ଲେଖିଛନ୍ତି, ହାତକୁ ପୁରା ଯୋଡ଼ି ଦେଇଛନ୍ତି ନା ଜଙ୍ଗଲ ଭିତରଟା। ଆଉ ସେଇ ଯୋଗୁଁ ଲୋକ ଏତେ ଭଲ ପାଉଛନ୍ତି ଆସିବା ପାଇଁ। ଆଉ ଯୋଉ ସେମାନେ ଭୋଜି କରୁଛନ୍ତି କି?
ଆଜି ତାଙ୍କ ଜନ୍ମଦିନ ପରା।
ହଁ, ଟାଟାଙ୍କର ଜାମଶେଦପୁର ଆଜି ତାଙ୍କ ଜନ୍ମଦିନ ଜାଣିଛନ୍ତି?
ହଁ।
ଏଇଟା ରାତିରେ ଲାଇଟନିଂ ଶୋ ହଉଥିବ ବୋଧେ। ମସ୍ତ। ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଥିଲା, ମସ୍ତ ଚିପ୍ସ ଫିପ୍ସ କିଣି ନେଇଛୁ ଉପରେ ଖାଇବୁ ବୋଲି। ମାନେ ନର୍ମାଲି ଯେମିତି ମାନେ ଗୋଟେ ପ୍ରପର କ୍ୱାଇଟ୍ ପ୍ଲେସ୍ ଯେମିତି, ମାନେ ଏଇଠି ଆମ ପାଖରେ କ'ଣ କପିଳାସ ଯେମିତି, ତ ସେମିତି ହିଁ ଏଇଟା। ତା ସାଇଡ଼୍ରେ ଯେମିତି ଯାଉଥିବ ଝରଣା ଯାଉଥିବ, ଆଉ ରାସ୍ତା ହିଁ ହେଇଥିବ। ସୋ ଅଲମୋଷ୍ଟ 100 ମିଟର ପାଖାପାଖି ଚଢ଼ିଲା ବେଳକୁ ଧଇଁସଇଁ ବା ଶହେ ବାହାରି ପଡ଼ିଲାଣି। ପୁରା ପୁରା ମସ୍ତ ଟ୍ରାକିଂ କରିବା ମଜା ମଜା ଲାଗୁଛି ନା ନାଇଁ କହ ମ? ସାର୍, ଲୋକମାନେ ଟ୍ରେକିଂ, ଲୋକମାନେ କାହିଁ କାହିଁ କେତେ କେତେ ଦୂର ଟ୍ରେକିଂ କରୁଛନ୍ତି। ଏଇଟା ଗୋଟେ ଇଏ। ହଁ, ନାଇଁ ନାଇଁ, ଜିନିଷ ନା।
କପଡ଼ା ପ୍ୟାଣ୍ଟ ପିନ୍ଧୁଛି ନା।
ଟୁରିଷ୍ଟ ମାନେ କରୁଛନ୍ତି। ହଁ, ଏଇଠି ଯା।
ସେଇଟା କି?
ସେଇଠି ଜାଗା ଫଟୋ ଉଠେଇବା କି ତାକୁ ଯିବା ଏଇଠି। ଆଉ ଦେଖିକି ଆସ ରେ। ଓ ଭାଇ ସାହେବ, ବଢିଆ হবে। ଉପରୁ ପାଣିଟା ଆସୁଛି।
ମାନସ ଜୀବନ।
ମସ୍ତ ମାର୍ସ ଏତିକିରେ।
ମୋର କଣ? ମୋର କଣ?
ଚାପି ଚାପି ଚୁପିକିରି ବସି ପଡୁଛି।
ଜଗତ ଭଉଣୀ 10 ଚକଡ଼ି ମାରି ରାଜୁ।
ମରିଯିବ ରେ ଛୁଆ ଲୋକ, ମରିଯିବ। ଓପାରେ ଗୋଟେ ବୋଲି ପୁଅ ମରିଯିବ ଚାପଟା।
10 କହୁନୁ ତ 10 ଚକଡ଼ି ମାରି ରାଜୁ।
ହୃତ୍ପିଣ୍ଡ ରକ୍ତ ହବ ଏଇଟା, ଆଉ ମଣିଷ ବଞ୍ଚି ଜଣେ ରକ୍ତ ହବ।
ହବ କଣ, ମଲା ଭଳିଆ ହବ ତ ହଉଥିବ ତୋର।
ଦେଖି ଭୁଟାନ ଦେଖେଉ।
ଏରେ ମେଚ।
ଆବେ, ତତେ ନିଶା ହେଇଗଲା କି? ଉପରକୁ ଆସୁନୁ ଭାଇ।
ଏ ଖସିଯିବ ବେ।
ସେଟା ଭାଙ୍ଗିଯିବ ନା, ମେଲେଇକି ଯାଇକି ତଳେ।
ଏଇ ତୋ ଷ୍ଟାଇଲ ବାହାଦୁର ସେତିକି ଥାଉ, ଏଇଠି ଯିବ।
ମୋର ଗୋଟେ ଫଟୋ ଉଠେଇ।
ହଁ, ଏଇ ଜାଗାରେ ବଢିଆ ଫଟୋ ନା ଫଟୋ। ପୁରା ଏକ ନମ୍ବର ବାଲା ମଜା ପୁରା ଆସୁଛି। ଏଇଠି ଟିକେ ରେଷ୍ଟ ଟିକେ ନେଇଗଲୁ, ଧଇଁସଇଁ ପୁରା କମିଗଲା। ତାପରେ ପୁଣି ଥରେ ଚାଲିଲୁ ଉପରକୁ। ରହିଯା ଭାଇ, ତୁ ଶଳା ଆମ ପଛରେ ଆସେନି, ଆଗରେ ଆସେନି। ଆବେ ଦେଖ ବେ ମାନସ, ଆବେ ଏଇଟା ଦେଖେ ତ ଭୟ ଲାଗୁଛି। ଏଇଠି ବଢିଆ ଫଟୋଟା ଆସିବ।
ହଁ, ଦେଖେଉଛି, ତୁ ଚଢୁଛୁ ଯେମିତି।
ଉଠିବନି ଗୋଡ଼ ଏତେ।
ଆରେ ମୁଣ୍ଡା କଣ ଉଠିବନି ରେ?
ଏଇଠି ଘଣ୍ଟା ଉଠିବୁ।
ଯାଇ ହବ।
ସମସ୍ତେ ଯିବା ରାସ୍ତାରେ ନ ଆସିକି ଏପଟେ କାଇଁ ଯାଇଥିଲ?
ଆସୁନା, ତୁମକୁ କହୁଛି ମୁଁ ଯେ।
ହଁ, ଏଇବାଟେ ଫେରିବା କଣ, ଚାଲେ। ଏଇଠି ତାକୁ ସମାନ ବାଟ। ଟିକେ ନା করে ଡରିକି ରହିଯିବୁ, ଫେରିକି ପଳେଇବୁ, ଲାଭ କଣ?
ଇଏ ପ୍ୟାଣ୍ଟ ନା କପଡ଼ା ପ୍ୟାଣ୍ଟ।
ତ ପିନ୍ଧିକି ଆସିବା କଥା ନା ସମସ୍ତେ।
ଭିଡିଓ ଏପଟେ ଦେଖା ଦେଖେ।
ହଁ, ତ ଏବେ ଟାଇମ୍ ହେଲାଣି 11ଟା 6, କିନ୍ତୁ ଉପରେ ମାନେ ଖରା ପୁରା ତିଗୁଣ ବାଲା ଖରା ପୁରା ଜଣା ପଡୁଛି। ତଳେ କିଛି ଜଣା ପଡୁନଥିଲା। ଯେତେ ଉପରୁ ଉପରକୁ ଯାଉ ସେତେ ଖରା ଜଣା ପଡୁଛି। ଭାଇ ସାହେବ, ଚାଲେ। ଫଳ ଫୁଲ ଝରଣାଟା କହିବାକୁ ଗଲେ ଏତେ ମାନେ ପ୍ରପର ଭ୍ୟୁ ଆଙ୍ଗେଲ ମିଳୁନି, ଏତେ ମଜା ହିଁ ଆସୁନି।
ଆଉ ଟିକେ ଉପରକୁ ଗଲେ ମସ୍ତ ପୁରା ଝରଣା ଅଛି। କପିଳାସ ପୁରା ଯୋଉ ଏଣ୍ଡଟା କ'ଣ ନାଁଟା ମୋର ଠିକଠାକ ମନେ ପଡୁନି। ପୁରା ସେ ଏଣ୍ଡ ପର୍ଯ୍ୟନ୍ତ ଯୋଉ ଭଳିଆ ରାସ୍ତା ପୁରା ଏଇଟା ବି ସେଇଭଳିଆ ରାସ୍ତା, ପୁରା ଜଙ୍ଗଲ ଭିତରେ।
ଏଇଟା କିନ୍ତୁ ଅଧିକ ଡେଞ୍ଜରିୟସ୍ ନା?
ଆଉ ଅଧିକ ନିଜସ୍ୱ ଏଇଠି ତ ଅଜଗର ସାପ ବାହାରିଲା, କ'ଣ କରିବା?
କରିବା କ'ଣ ହେଲା? ଝରଣାଟା ବୋଧେ କେତେ ବାଟ?
ଝରଣାଟା ତଥାପି
2ଟା ହେଇଯିବ ପହଞ୍ଚିଲା।
କ'ଣ ଏତେ ଦୂର?
ଯାଇ ହବନି ମୋ ଭାଇ ପଳେଇ। ସେ କହୁଛନ୍ତି ଯେତିକି ଆଇଲା ଆହୁରି ଯାଇ ହବନି ନା ଯିବା କଣ ବେକାର।
ଆସେ ଯିବା, ଦେଖିକି ଆସିବା। ଯୋଉଠି ଆଉ ଗୋଟେ ସେକେଣ୍ଡ ଝରଣା ମିଳିଲା ସେଇଭଳିଆ, ସେଇଠି ପଳେଇ ଆସିବା।
ସେ କହୁଛନ୍ତି ଏଇଠି ପହଞ୍ଚିଲା ପରେ 2ଟା 2:30 ହେଇଯିବ ଏଇଠି ପହଞ୍ଚିଲା। ଆରେ ହଁ ହବ, ମୁଁ ଆସିଛି ଏଇଠି।
ଆଉ ତୁ ଇଏ ଆଉ ଗୋଟେ
ଚାଲ। ଯଦି ଆଇଛ ତାହେଲେ ଯିବାନି କିଏ କହିଲା?
ଅଭିଷେକ, ଆଉ ଗୋଟେ ସେକେଣ୍ଡ ଭିଉ। ନାଇଁ, ଯିବା ପୁଣି ସେକେଣ୍ଡ ଝରଣାଟା ଯୋଉଠି ମିଳେ ସେଇଠି ଫେରିକି ପଳେଇ ଆସିବା, ହେଲା।
ଯିବାନି।
ଗୋଟେ ଶିବଲିଙ୍ଗର କରିଛନ୍ତି, ବାବା ରହୁଛନ୍ତି, ଆଉ କିଛି ନାହିଁ ମନ୍ଦିର। ଆଉ କଣ ଯିବୁ ଆଉ କରିବୁ ହେଟା?
ହଁ ତ ଆସେ ଆସେ, ଏତେ କହନି।
ଏ ନାଇଁ ଅଭିଯୋଗ, ତୁ ଯିବୁ ସେ ଯିବେ ଯାଆନ୍ତା, ଆମେ ରହିବା ରହ।
ନାଇଁ ବା।
ଆରେ ଶୁଣୁ।
ସେମାନେ ଯଦି ଆସୁଥାନ୍ତେ ତାହେଲେ ମୁଁ ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଇକି ଆସନ୍ତିଣି।
ମୁଁ ତ ତୋ ସହିତ ଅଛି ନା।
ନାଇଁ, ତୁ ଅଛୁ ଯେ, ଶୁଣୁ, ମେନ୍ ହଉଛି ସେମାନେ ରାଗିଯିବେ, କହିବେ ଏକା ଏକା ରାସ୍ତା ଗୁରା, ସେଇ ଜାଗାଟା ଭଲ ଜାଗା ଅଛି, ଫଟୋ ଉଠିକି ଯିବା। ହଁ, ଆଉ ଏକ ନମ୍ବର ଜାଗାଟା ଭଲ ଲାଗିବନି?
ମତେ ପାହାଚରେ ହିଁ ଲାଗୁଛି।
ଏ ବୁଲିବାକୁ ଆସିଲେ ସିନା ପୁରା ପ୍ରପର ବୁଲିକି ଯିବା, ମାନେ ଖାଲି କାନ୍ଦୁଛନ୍ତି ଆଉ।
ତାଙ୍କୁ କହ ଆସିବେ ଆଉ ଏଇନା ମୁଁ ଯାଇ ବସି କଣ କରିବୁ?
ସୋ ଏଇଟା ହିଁ ହେଉଛି ଏଣ୍ଡ ଭ୍ୟୁ। ୟାକୁ ଆଉ ଯାଇ ହବ କ'ଣ ପାଇଁ ନା ଏକରେ ତ ହେଉଛି ଖରା ଜୋରସୋରରେ ହେଉଛି ଏଠୁ ଯିବା ପାଇଁ। ତାପରେ ସେକେଣ୍ଡ ହେଉଛି ନା କ'ଣ, ଯୋଉ ମଉସା ଯୋଉ କହିଲେ ଯେ ଆହୁରି 2 ଘଣ୍ଟା ଲାଗିବ ମାନେ ପୁରା ଟପ୍କୁ ଯିବା ପାଇଁ, ତ ଯାଇକି ଏତେ ଫାଇଦା ହିଁ ନାହିଁ, କାରଣ ନର୍ମାଲ ଏମିତି ଝରଣା ହିଁ ଆସୁଛି, ୟାଠୁ କିଛି ଅଧିକ କିଛି ଦେଖିବାକୁ ମିଳିବନି। ଦେନ୍ ଏତେ ଉପରକୁ ଆଇଲେ ସେତେ କାହିଁ ମାନେ ବଡ଼ କଥା। ଏତେ ଉପରକୁ ତ ନର୍ମାଲି ମାନେ ସାଧାରଣ ଲୋକ ତ ଆସିପାରୁନାହାନ୍ତି, ମାନେ ଗିଭ୍ ଅପ୍ ହିଁ କରିଦେଉଛନ୍ତି ଅଧା ବାଟରେ। ଆମେ ଏତିକି ବାଟ ଆସୁଛୁ ଚାରି ଜଣ, ସେତିକି ବଡ଼ କଥା। ତାପରେ ଆଉ 2 ଜଣ ସାଙ୍ଗ ଯୋଉ ପଛରେ ରହିଯାଇଥିଲେ, ତ ସେମାନେ ବି ଆଇଲେଣି। ଆରେ ମୂଷା ଆସୁନ ବା।
ଟୋକା ବୟସରେ ବୁଲିବାର
ଆରେ ବ୍ଲକ ନୁହେଁ, ବ୍ଲକ ନଥିଲେ ବି ମୁଁ ପୁରା ଟପ୍ ଯାଏଁ ପଳେଇଥାନ୍ତି। କ'ଣ କହୁଛୁ?
ନାଇଁ, ଆମେ ଅପେକ୍ଷା କରୁଛୁ,
ନା, ଏଇଟା
ଶୁଣୁ, ଟୋକା ବୟସରେ ବୁଲିବାର ଗୋଟେ ତୟାର ଅଛି। ମୁଁ ଆଗରୁ ଆସିଛି, ତେଣୁ ତମେ ମୋ କଥାଟା ଫଲୋ କରିବା ନିହାତି ଦରକାର, କିନ୍ତୁ ତମେ ମନେ ମତେ ମାନୁନ।
ହଁ, ହଉ ଆସେ, ଏଇଠି ଫଟୋ ଉଠେଇବା, ଚିପ୍ସ ଖାଇବା, ଯିବା ଲାଷ୍ଟ। ବସ। ତୁ ଗୋଟେ ଟାର୍ଜନ ଫିଲ୍ମ ଭଳିଆ କରିସାରିଲୁଣି। ଏଇଟା ଧରି ଉପରକୁ ଯିବି, ଚାଲିଲେ ପରା ଛିଡ଼ିଯିବ ବେ।
ହଁ ଦେଖ, ଚାଲିଲେ ଦେଖିଆ, ଚାଲିଲେ ଦେଖିଆ ତ ବଡ।
ହଁ, ଛିଡ଼ିବନି? ହଁ ବେ, ବହୁତ ବହୁତ ଷ୍ଟ୍ରଙ୍ଗ। ଆଉ ଏଇଟା ତ ଧରିକି ତ ଆରାମ ଟ୍ରାକିଂ କରିହବ। ବହୁତ ସାରା ଫଟୋ କ୍ଲିକ୍ କଲା ପରେ ଦେନ୍ ଏବେ କୁରକୁରି ଫୁରକୁରି ଖାଇଲୁ। ଦେନ୍ ଏବେ ଜରି ସବୁ ଏଇଠି ପଡ଼ିଛି, ସେ ସେଠି ବସିଛି, ଦେନ୍ ମାନସ ସେଠି ବସିଛି, ପିକୁ ସେଠି ଚଢ଼ିଛି। ମସ୍ତ ପୁରା ବଟ ଲାଗୁଛି ଏଇଠି ଯୋଉ ବସିବାଟା, ଯୋଉଟା ଆନନ୍ଦ ଯୋଉଟା ଲାଗୁଛି, ମାନେ ଥଣ୍ଡା ଥଣ୍ଡା ମସ୍ତ ଲାଗୁଛି। ଦେନ୍ ତା ଯୋଉ ଝରଣାଟା ଯୋଉ ଝଡ଼ିକି ଆସୁଛି, ସେଇଟା ପୁରା ମସ୍ତ ଲାଗୁଛି। ଦେନ୍ ଏଇଠି 10-12 ମିନିଟ୍ ଖଣ୍ଡେ ବସିବୁ, ଦେନ୍ ତାପରେ ଯିବୁ ଭାରି। ତ ଗଲା ପରେ ଏଠି ଗୋଟେ ରାଜାଙ୍କ କ'ଣ ମହଲ ଗୋଟେ ଅଛି, ପିଙ୍କୁ ଦେଖିଛି। ତ ମାନସ ତାର ଯୋଉ କ୍ୱାର୍ଟର ଅଛି ସେଠିକି ଯିବୁ, ସେଠି ମାନେ ରୋଷେଇବାସ କରି ଖାଇକି ଦେନ୍ ଘରକୁ ଯିବୁ।
କୁକୁଡ଼ା ଯଦି ମିଳିବ ଟିକେ ନେଇଯିବେ କି?
ଦେଶୀ କୁକୁଡ଼ାଟା ବୁଝିବାକୁ ପଡିବ, ଏମିତି ହଠାତ୍ ମିଳିଯିବ।
ଆରେ ନାଇଁ ନାଇଁ, ଆରେ ମିଳିବ ମିଳିବ।
ଦେଶୀ କୁକୁଡ଼ା ସେମିତି ମିଳେନି ବା, ବାଗ ଦେବେନି।
ତତେ ଜଣା ନାହିଁ କିଛି।
କଣଟେ
ଦେଶୀ କୁକୁଡ଼ା ଆଗରୁ ତାକୁ କହିବାକୁ ପଡିବ, ସେ ଲୋକ ଦେବେ। ଏରା କିନ୍ତୁ ବ୍ରଏଲର ଭଳିଆ କଟା ହଉନି କହୁଛି।
ସତ ଅଧିକା କଟା ହଉନି କୋଉଠି, ସେଟା ଆଗୁଆ ସେ ଲେୟାର ଗୁରା ତ, ଲେୟାର ଗୁରା ସେରା ଲେୟାର ହିଁ କୁହାଯାଏ ଦେଶୀ କୁକୁଡ଼ା ଗୁରା।
ଶୁଣୁ, ମିଳିଯିବ। ହଁ, କଣ ଲାଗୁଟା ସେ ଯାହା ବି ହଉ, ଦେଶୀ ଗୁଡ଼ା ତ ନୁହଁ କି ଭଲ ଲାଗିବ।
ନା, କହ କହ କହ।
ରହମ, ମଜାଳିଆ କଥା।
ହଉ, ଆରେ କାଟି ଯାଇଛି ନା, ପଜ କରିଦେଇଛି, ତୁ କହୁନୁ।
ଦେଖା ମତେ। ନାଇଁ, ମୋ ହାତ ଲାଗିଛି। ଦେଖୁନୁ ନା ଇଏ କଥା।
ଆଜିର ଟ୍ରିପଟା କେମିତି ଲାଗିଲା କହ ଆଗ।
ମତେ ଆଜି ଟ୍ରିପଟା ଭଲ ଲାଗିଲା, କିନ୍ତୁ ଆଉ ଗୋଟେ ସର୍ଟକଟ ରାସ୍ତା ଥିଲା, ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତୋର ଏଇ ଯୋଉ ମାନେ ବାହାଦୁରୀ ମାରିବା ଗୁଣ ଯୋଗୁ ଆମେ ଏଇଠି ଅଧା ବାଟରେ ରହିଗଲୁ।
ବେକାର କଥା। ସିଏ ଗୋଟେ କହୁଥିଲା ଗୋଟେ ସେକର ସାଇଡରେ ଗୋଟେ ସିଡି ହେଇକିରି ଥିଲା ଗୋଟେ, ମାନେ ଉପରକୁ ଯିବା ପାଇଁ।
ସିଡି ନାହିଁ, ଏମିତିଆ ବି ପାହାଡ ଥିଲା, ଖାଲି ଆମେ ଅଳ୍ପ ବାଟ ସିଡିରେ ଯାଇଥାନ୍ତେ।
ଆଉ କଣ ସେରା ବେକାର କଥା।
ଶୁଣ, ନା ନା ନା, ବେକାର କଥା ନୁହଁ,
ହଉ, ତଳକୁ ଯିବା, ସେଇ କଥାଟା ପଚାରିବା ତ।
ପଚାରିବୁ ଯିବା ହେପଟେ ଅଧଘଣ୍ଟା ଉପରେ ପହଞ୍ଚିବା।
ଆଁ ନା, ପଚାରିବା ଆଗ।
ହଁ ଶୁଣୁ, ସିଡିଟା ସିଡି ହେଇଛି ଅଳ୍ପ ବାଟ, ତାପରେ ଏମିତି ପାହାଡରୁ ଏମିତି
ଆଉ ଚାଲ। ହଉ,
ଗୁରୁଦା, ଗୁରୁଦା,
ମାନୁଆଲ ସିଡି ଆମର ଯେମିତି।
ଛାଡ, ହେଇଯିବ।
ଗୋଟେ ଫଟୋ ଉଠେଇଲୁ ଗୁରୁଦା।
ତଥାପି ତ ମାନେ କେମିତି ଲାଗିଲା କହିଲା? ମୁଁ ଆଜି ବୁଲାବୁଲି।
ଭଲ ଲାଗିଲା ଆଉ, ଭଲ ଲାଗିଲା ଆଉ।
ଏ ବାରିକିଆ।
କଣ କହ?
ଆରେ ଶଳା ନିର୍ଲଜ, ଏଇ ଯୋଉ ବୁଟଟା ଓଦା କଲୁ, ମାନେ ତୋଠୁ ବଡ ନିର୍ଲଜ ଆଉ ଛପରି ବୋଧେ ଆଉ କେହି ନାହାନ୍ତି। କି ଚୁଟି ତାର, କି ଚୁଟି ତାଟାକୁ ଓଦା କଲାଣି, ଜୋତାଟା ଖୋଲି ପାରୁନୁ, ଯଦି ପାଣି ଥାଳିରେ ବସିବୁ।
ଛଡ଼ା ଏଇଟା ଯୋଉ ଅଳିଆ ଗୁରା ଯୋଉଟା ପଡିଛି, ମାନେ ଆମେ ହିଁ ଅଳିଆ କରୁଛୁ ଯୋଉରାକ, ସେଟା ଜରିରେ ପୁରେଇବୁ, ଦେନ୍ ଚାଲିବୁ। ଏଟା ବାହାରେ ଯୋଉଠି ଡଷ୍ଟବିନ୍ ମିଳେ ସେଇଠି ହିଁ ପକେଇଦେବୁ।
ଚାଲ ଏବେ, ଚାଲ ଭାଇ, ଉଠ। ଚଢ଼ିବା ଯେତିକି କଷ୍ଟ ଥିଲା, ଓହ୍ଲେଇବାଟା ତ ମାନେ ସେତିକି ମାନେ କଷ୍ଟ ତ ନୁହେଁ, କିନ୍ତୁ ମାନେ ଟିକେ ଟ୍ରିକି। ମାନେ ଯୋଉ ଉଞ୍ଚା ଉଞ୍ଚା ଗୁରା ଓହ୍ଲେଇବାଟା, ଚଢ଼ିବାଟା ଟିକେ ସହଜ ଥିଲା କହିବାକୁ ଗଲେ। ଡେଇଁବାଟା ମାନେ କାଳେ ଗୋଡ଼ ଖସିଯିବ, ଗୋଡ଼ ଖସିଗଲେ ପଡ଼ିଯିବ।
ଅଛି ମାନେ ଚଢି ଓହ୍ଲେଇ ପାରୁଛନ୍ତି, ଓହ୍ଲେଇ ପାରନ୍ତି।
ହଁ, ଖସାଣଟା ମାନେ ପୁରା ଗଡ଼ାଣଟା ନା, କାଳେ ଗୋଟେ ଜାଗାରେ ଯଦି ଟିକେ ଗୋଡ଼ ଖସିଗଲା, ପଡ଼ିବାର ଚାନ୍ସେସଟା ଅଧିକ। କିନ୍ତୁ ଏଇଠି ଦେଖିବା କେତେ ସୁନ୍ଦର ଆଙ୍ଗେଲ ଆସୁଛି, ପୁରା ମାନେ ମସ୍ତ ଦେଖାଯାଉଛି। ତୁ ତ ଗୋଟେ ଡର ଡରି ଆଉଛୁ ଯେମିତି ଚପଲ ଛିଡ଼ିଯିବ।
କିରେ, ମୋର କପଡ଼ା ପ୍ୟାଣ୍ଟ ତଥାପି ମୁଁ ଷେଣ୍ଢ ଭଳିଆ ଆସୁଛି।
ନା। ଏଠିକା ଟ୍ରିପ୍ ଖତମ। ଅଶୋକର ଦେଖିବା। ଦେନ୍ ଏଠି ବାହାରି ଗଲୁ। ବିନା ଷ୍ଟାର୍ଟିଂରେ ମସ୍ତ ଚାଲୁଛି। ଏ ସାଇଡ୍ ସାଇଡ୍, ଏ ଷ୍ଟାର୍ଟ କରିକି ନେଇ ଯାଉ ତୁ। ଓହୋ, ଓକେ, ମୁଁ ଷ୍ଟାର୍ଟ କରୁଛି କି? ହଁ, ଶଳା ସେଠିକି ଯାଉଛୁ ଏଇପଟେ। ହଁ, ଏଇଟା ଏ ମାନସ, ଏଇଟା ଭାଇ।
ଏଇଟା।
ସୋ ଏଇଟା ହିଁ ହେଉଛି ରାଜାଙ୍କ ମହଲଟା, ଯୋଉଟା ପିଙ୍କୁ ଯୋଉଟା କହୁଥିଲା ମାନେ ଆସିଲା ବେଳେ। ତ ଏଇଟା ମାନେ ଆଗରୁ ରାଜା ହିଁ ରହୁଥିଲେ ଏଇଠି। ମାନେ କୋଉଠିକା ରାଜା ଥିଲେ? ଏଇଠିକା ରାଜା?
ହଁ, ସୁକିନ୍ଦାର ରାଜା।
ସୁକିନ୍ଦାର ରାଜା। ହଁ, ତ ଦେଖା ଯାଉଛି ଗୋଟେ ରାଜମହଲ ଭଳିଆ। ପାଚେରୀ ଥିଲା ଏଟା। ହଁ, ଏଇଟା ପ୍ରାଚେରୀ ଗୁଡ଼ା କେତେ କେତେ ଉଞ୍ଚା ଉଞ୍ଚା ପ୍ରାଚେରୀ ବି ଅଛି ଉପରେ, ମାନେ ସିଂହ ବି ହେଇଛନ୍ତି। ଆଜ୍ଞା।
ରାଜା ସେଠି ଭିତରେ ଅଛନ୍ତି।
ରାଜା ଅଛନ୍ତି?
ହଁ।
ଏବେ ବି ରହୁଛନ୍ତି?
ହଁ, ତାଙ୍କ ପୁଅ ରାଜା ହେଇନାହାନ୍ତି? ସେ କେତେ ରାଜା ଗଲେଣି। ତାଙ୍କ ପୁଅ ଯିଏ ଏଇନା, ସିଏ ଏଇନା।
ଯେ ଏଟା ତ ବହୁତ ପୁରୁଣା ଘର, ଏଟା ତ କିଛି ତ ମେଣ୍ଟେନାନ୍ସ ହଉନି।
ମେଣ୍ଟେନାନ୍ସ ନାହିଁ, ସେ ଘର 300 ବର୍ଷ ହେଇଯିବ।
ଆଜ୍ଞା, ତାଙ୍କର କଣ ମାନେ ତ ରାଜା ଘର ମାନେ ତ ପଇସା ତ ଥିବା କଥା, ସେ ତ କରିବା କଥା।
ପାଞ୍ଚ ଭାଇ ସବୁ ରହୁଛନ୍ତି ଭୁବନେଶ୍ୱରରେ।
ଓହୋ, ଏବେ ବି ରାଜା ରହୁଛନ୍ତି? ରାଜା
ହେଇଛନ୍ତି, ଯୋଉ ବୁଢ଼ା ଗଲେ ତାଙ୍କ ପରେ ତାଙ୍କୁ କରାଗଲା ସେମିତି। ଖାଲି ତ ଗୋଟେ ଚାଲିଛି, ତହସିଲଦାର ତାଙ୍କର ଦଉଛନ୍ତି ଯାହା।
ଦଉଛନ୍ତି?
ହଁ।
ହଁ, ଆଚ୍ଛା।
ଅଛି, ସେ ତାଙ୍କର ମନ୍ଦିରଟା ଗଭର୍ଣ୍ଣମେଣ୍ଟରେ ନେଇଯାଇଛି, ଜଗନ୍ନାଥ ମନ୍ଦିର। ଏବେ ବହୁତ କାମ ହେଲା।
ନାଇଁ, ଏବେ ବି ତାଙ୍କର ମାନେ ପ୍ରଚୁର ପଇସା ଅଛି ନା ସେମିତି କିଛି ମାନେ ଧନୀ ନୁହନ୍ତି?
ନାଇଁ, ଏତେ ଆଉ ପଇସା ନାହିଁ। ଢେଙ୍କାନାଳ ରାଜାଙ୍କର ଯେମିତି ଅଛି ସେଇଭଳିଆ ନାହିଁ।
ନାଇଁ ନା। ଆଚ୍ଛା, ଟାଇମ୍ ହେଲାଣି 3:44। ତା ଯୋଉ କ୍ୱାର୍ଟରରେ ପହଞ୍ଚିଲା ପରେ ରେଷ୍ଟ କଲୁ ଫାଷ୍ଟ ଆଗ। ତ ରେଷ୍ଟ କଲା ପରେ ତାପରେ ରୋଷେଇବାସ ହେଲା। ଦେଖିବା, ମସ୍ତ ରୋଷେଇ ହେଇଛି, ଭାତ ହେଇଛି, ଡାଲି ହେଇଛି, ଆନ୍ଧେ ଚିକେନ୍ ହେଇଛି, ଆନ୍ଧେ ରୁଟି ବି ଅଣା ହେଇଛି। ତ ମସ୍ତ ଆଗ ଖାଇବୁ।
ତୁ କାଟିଦେଲେ ମତେ କଣ କହିଥିଲୁ?
ବସା ବସି କଲୁ, ବହୁତ ସାରା କଥାବାର୍ତ୍ତା ହେଲୁ, ଖାଇଲୁ ପିଇଲୁ, ଦେନ୍ ସବୁ ହିଁ ସରିଲା। ତବେ ସନ୍ଧ୍ୟା ହେବାକୁ ବସିଲାଣି, ଦେନ୍ ଆମେ ଯାଉଛୁ। ତ ଏତିକିରେ ମାନେ ଆକ୍ଚୁଆଲି ଭିଡ଼ିଓ ଏଣ୍ଡ ହିଁ କରିଦେଉଛୁ। ମାନେ କ'ଣ ପାଇଁ ନା ଏବେ ଗଲାଠୁ କିଛି ୱାର୍କ ଅଛି, ୱାର୍କ ସରିଲା ପରେ ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ ହିଁ କରିବି। ଦେନ୍ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ଭଲ ପାଇବା ଦେଖାନ୍ତୁ। କ'ଣ କହିବୁ ପିଙ୍କୁ ତୁ ଚ୍ୟାନେଲକୁ?
ହଁ, ମୁଁ ତ ସବସ୍କ୍ରାଇବ କରିଛି ନା ଭାଇ।
ନା, ତୁ କହୁନୁ କରିବା ପାଇଁ।
କଣ କହିବି ତତେ କହୁନୁ, ମୁଁ କହିବି।
ନାଇଁ, ଲୋକଙ୍କୁ କହ ସବସ୍କ୍ରାଇବ୍ କରିବା ପାଇଁ।
ଲୋକମାନଙ୍କୁ ମୁଁ କହିବି, ତୁ କହିଲେ କଣ କରିବେନି?
ନା, ତୁ।